ଏକ ବଡ଼ ଟ୍ରକ୍ ଉପରେ ପାଲ ଘୋଡ଼ାଇ ବେଆଇନ ଭାବେ ବରଗଡ଼ରୁ କୋଲକାତାକୁ ହେଉଥିଲା ଗୋ ଚାଲାଣ। ତେବେ ସମ୍ବଲପୁର ରେମେଡ ଛକ ନିକଟ ଜାତୀୟ ରାଜପଥ ଉପରେ ସ୍ଥାନୀୟ ଅଞ୍ଚଳବାସୀମାନେ ଟ୍ରକ୍ଟିକୁ ଅଟକାଇଥିଲେ। ଏହା ଦେଖି ଟ୍ରକ୍ର ଡ୍ରାଇଭର ଓ ଅନ୍ୟମାନେ ଫେରାର ମାରିଥିବା ବେଳେ ଟ୍ରକ୍ ଭିତରୁ 31ଟି ଗୋରୁକୁ ଉଦ୍ଧାର କରାଯାଇଛି। ଖବର ପାଇ ବଜରଙ୍ଗ ଦଳର ସଦସ୍ୟ, ବିଜେପି ନେତା ଓ ବରେଇପାଲି ପୁଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ସେପଟେ ଉଦ୍ଧାର ହୋଇଥିବା ସମସ୍ତ ଗୋରୁଙ୍କୁ ପୋତାପାଲିସ୍ଥିତ ଶ୍ରୀକୃଷ୍ଣ ଗୋଶାଳାକୁ ନେଇ ରଖାଯାଇଥିବା ସୂଚନା ମିଳିଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ଗୋଟେ ବହୁତ ବଡ଼ ଗୋଟେ ଖୁସି ଖବରଟେ। ଆଜି ଯେତେବେଳେ ପଦମପୁର ସାଇଡ଼ରୁ, ବରଗଡ଼ ଜିଲ୍ଲାରୁ କଣ୍ଟେନରର ଗାଈକୁ ଯେତେବେଳେ ନେଉଥିଲେ, ରେମେଡ଼ ଛକ ମହିନ୍ଦ୍ରା ସୋରୁମ୍ ସାମ୍ନାରେ ଗାଡ଼ି ବ୍ରେକ୍ଡାଉନ୍ ହେଇଛେ ତଥା ସେନେ ଆମର ବଜରଙ୍ଗ ଦଳର ଭାଇମାନେ ତଥା ବାକି ଯୁବକମାନେ ସେ ସ୍ଥାନୀୟ ଅଞ୍ଚଳର ସମସ୍ତେ ସେନେ ଏକଜୁଟ ହେଇଛନ୍ ତଥା ଗାଈକୁ ରେସ୍କ୍ୟୁ କରିଛନ୍, ସେବା କରିଛନ୍। ପୋଲିସ ପ୍ରଶାସନ ବି ସେନେ ପହଞ୍ଚିଛନ୍ ତଥା ସମସ୍ତେ ଏକ ହେଇକରି ଇହାଦେ ଆମେ ଆମର ଯେନ୍ ଅଛେ ପୁତାପାଲିରେ ଯେନ୍ ଶ୍ରୀକୃଷ୍ଣ ଗୌଶାଲା ଅଛେ, ସେ ଗୌଶାଲାକେ ପହଞ୍ଚିଛନ୍। ମୁଇଁ ପ୍ରଥମ ତ ଯେନ୍ ଯୁବକ ଭାଇମାନେ ଯେନ୍ ସମସ୍ତେ ସହଯୋଗ କରିଛନ୍, ସେମାନଙ୍କୁ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଖାସ କରି କରି ପୋଲିସ ପ୍ରଶାସନକୁ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ ତଥା ସବୁଠୁ ବେଶୀ ଧନ୍ୟବାଦର ଅଧିକାରୀ ଅଛନ୍ ଆମ ଶ୍ରୀ ଗୌଶାଲା କମିଟିର ସଦସ୍ୟମାନେ, ଯେନ୍ ଆମ ଚନ୍ଦୁ ଭାଇ ସାଙ୍ଗେ ଅଛନ୍ ତଥା ତାର ମ୍ୟାନେଜର ମାନେ ବି ଅଛନ୍। ଯଦି ଏମାନେ ରଖବାର୍ ଲାଗି ଯଦି ଆମକୁ ସାହସ ନାଇଁ ଦେତେ, ଯଦି ନାଇଁ ରଖତେ ବୋଲେ ଗାଈ ମାନେ ଫେର ଥରେ ଛାଡ଼ବାକୁ ପଡ଼ିଥିତା। ବହୁତ ବହୁତ ଧନ୍ୟବାଦ। ଆଗାମୀ ଦିନରେ ବି ଏମାନେ ଆମକୁ ସହଯୋଗ କରୁଥିବେ ଆଶା ଓ ବିଶ୍ୱାସ ଅଛି ମୋର। ତଥା ଏଇ ମାଧ୍ୟମରେ ମୁଇଁ ସମ୍ବଲପୁରର ପ୍ରଶାସନକୁ ସଚେତନ କରିଦେବା ଲାଗି ଚାହୁଁଛେ। ଇନେ RDC ମହୋଦୟ ବି ଅଛନ୍, ଇନେ IG ମହୋଦୟ ବି ଅଛନ୍। ସମ୍ବଲପୁରରେ ବରଗଡ଼ରୁ ବାରମ୍ବାର ଯେନ୍ ହିସାବେ ଗୋ ଚାଲାଣ ହଉଛେ କୋଲକାତାକୁ, ଆଗାମୀ କିଛି ଦିନ ଭିତରେ କି କିଛି ମାସ ଭିତରେ ସେ ଅଞ୍ଚଳରେ ପୁରା ପଶୁଧନ ସମାପ୍ତ ହେଇଯିବା। ଯାହାକେ ଆମେ ଗାଈକେ ଯାହାକେ ଆମେ ମା ବୋଲିକିରି ମାନୁଛୁ, ଆମର ଡବଲ ଇଞ୍ଜିନର ସରକାରର ଦାୟିତ୍ୱ ଅଛେ ସେମାନେ ଯେନ୍ତି କରିବେ। ଓଡ଼ିଶାରେ କାନୁନ ବି ଅଛେ କି ଗୋ ହତ୍ୟା ନାଇଁ ହେବାର କଥା ବୋଲିକିରି, ତାର ସତ୍ତ୍ୱେ ବି ଏତ୍କି ଏତ୍କି ହଜାର ହଜାର ସଂଖ୍ୟାରେ ଗୋ ଚାଲାଣ ହେଇକରି ଏନୁ କୋଲକାତା ଯିବାଟା ଗୋଟେ ଦୁଃଖଦାୟକ ଘଟଣାଟେ। ଆଉ ପ୍ରଶାସନ ଏଟାକୁ ପୁରା ସଚେତନ ହିସାବେ ଅଗ୍ରାଧି ଦେଇକରି ଏଟାକୁ ବନ୍ଦ କରିବା କଥା। ପ୍ରଶାସନ ତାର ବହୁତ ଚେଷ୍ଟା ଓ ପ୍ରୟାସ କରୁଛନ୍, ତାର ସତ୍ତ୍ୱେ ବି ଜିନିଷ ବନ୍ଦ ନେଇ ପାରବା, ସେଟା ବହୁତ ଅସୁବିଧାର କାରଣଟା। 2 ନମ୍ବର, ସମ୍ବଲପୁରରେ ବି ଆମେ ପୋଲିସ ପ୍ରଶାସନ ସାଙ୍ଗେ ଦେଖା ହେଇଥିଲୁ ମଝିରେ 20 ତାରିଖରେ। ଆମକୁ କହିଥିଲେ 28 ତାରିଖ ତକ ସୁଦ୍ଧା ସବୁ ବନ୍ଦ ହେଇଯିବା ବୋଲିକିରି। ମଝିରେ ଆପଣ ଜାଣିଛନ୍, କିଛି ଦିନ ଗୋହତ୍ୟା ପୁରା ବନ୍ଦ ଥିଲା। ଫେର ଥରେ ଏମାନେ ଆରମ୍ଭ କରିଛନ୍। ମୁଇଁ 2 ଦିନ 3 ଦିନ ହେଇଗଲା କଣ୍ଟିନ୍ୟୁ ପ୍ରଶାସନକୁ ସଚେତନ କରୁଛେ ତଥା ଆମେ ଫଟୋ ମାନେ ବି ପଠଉଛୁ ଯେନ୍ଟା ଗାଈ କାଟୁଛନ୍ ସେଟା। ଇ ସବୁ ଜିନିଷକେ ଗୋଟେ ସେନ୍ସିଟିଭ୍ ବିଷୟବସ୍ତୁ ଅଛେ। ଇ ସବୁ ବିଷୟବସ୍ତୁକୁ ପ୍ରଶାସନ ସଚେତନ ହେବାର କଥା, ନତ ଆଗାମୀ ଦିନରେ ସମ୍ବଲପୁରର ସ୍ଥିତି ଭୟାବହ ହେବ। ଆଉ ଯେନ୍ ମାନେ ଯଦି ନେଇ ମାନୁଛନ୍, ଦେଖୁନ୍, ଆମେ 20 ତାରିଖ ଖବର ଦେଇଛୁ, ଦୁଇ ତିନି ଲୋକ ଧରିଛନ୍, ଗାଈ ମାଂସ ବାହାର କରିଛନ୍, 2 ଦିନେ 3 ନମ୍ବର ଦିନ ତାର ବେଲ୍ ହେଇଯାଇଛେ। ଇଟାର ଦ୍ୱାରା କିଛି ରିଜଲ୍ଟ ନେଇ ବାହାରେ। ପ୍ରଶାସନର କଥାକେ ଯଦି ଯେନ୍ ମାନେ ଗୋ ହତ୍ୟାର ସଂଶ୍ଳିଷ୍ଟ ଅଛନ୍, ଯେମାନେ କଥା ନେଇ ମାନୁଛନ୍, ଯଦି ନେଇ ମାନୁଛନ୍, ତାହେଲେ ବାଧ୍ୟ ହେଇକରି ଗୋରକ୍ଷକ ମାନେ ତାର ଉପରେ ପଦକ୍ଷେପ ନେବେ ତଥା ଯେନ୍ ପରିସ୍ଥିତି ହେବା ତା ଲାଗି ସେମାନେ ହିଁ ଦାୟୀ ହେବେ।
ରେଞ୍ଜର ରଖିଜାନ।